ମ୍ୟାଡ଼ାମ୍ ଆମର ସାଇଜ ଛିଡ଼େଇ ଦେଇଛନ୍ତି। ହଁ, କହୁନୁ, କହ। Hi. Welcome to Puja Prince channel. ଆଜି ସକାଳୁ କେତେ ମଜା ହେଉଛି, ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆଜି ଦେଖିବା କ'ଣ ମଜା ହେଉଛି ସକାଳୁ। ତ ଫାଷ୍ଟ କାଲୁ ବାପା ଆଉ ମାମୁଁ ଜେଜେ ମିଶିକି ରୋଷେଇ କରୁଛନ୍ତି। କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ବୁଢ଼ୀକି ଆସିଲେ ସାଇନା ବୁଢ଼ୀ ଆଉ ସିଏ।
ସମସ୍ତଙ୍କୁ
ଡାକି ଡାକିଦେ, ମିଠା ନିଏ।
ହଁ, ତ ବୋଉ ନେଇ ଆସିବ। ଏଗୁଡ଼ା ସବୁ ଧୋଇ ଧୋଇ ସାରିଲା ପରେ ତାପରେ ଆମେ ଖାଇବା।
ଭୋକ ଲାଗିବ ସବୁ। ସାଇନାରେ 3ଟା ବେଳେ ବସେଇଦେଲେ ପଳେଇବେ। 3ଟା ନା 4ଟା? 4ଟା।
ତିନିଟା। ପିଡ଼ି।
ସେଇ ଅନେଇଥିବୁ ନା କଣ ଉଠେଇ ଦେଇ ଖାଇବା।
କ'ଣ ଖାଉଛ?
ପୁରୀ କାଟ ଦେଖା କଣ ବାପା?
ତମେ ପୁରୀ କେବେ ଖାଇଛ? ଏଇଠି ଆସି ଖାଇଛ? କେହି ଦେଖିନଥିବେ।
ତମେ ଦେଖିନଥିବ, ନିଅ ଦେଖ। ରିମ୍ପୁ ଭଲସେ କହିବେ।
ବଡ଼ା ବାପା, କ'ଣ ଖାଉଛ?
ପୁରୀ ହେଲା, ତରକାରୀ, ଚିକେନ କଷା, ଆଉ ପାଣି।
ଆଜି ଦିଦି ଆଇସ୍କ୍ରିମ୍ ନେଇକି ଆସନ୍ତି। ଦିଦି, ଏପଟେ ଦେଖ ଟିକେ, ଏପଟେ ଅନଉନା। ଅପା ଆଇସ୍କ୍ରିମ୍ ଖାଇସାରିଲେଣି? ହଁ, ବଡ଼ ବାବା ବୋଧେ ଖାଉଛନ୍ତି ଏଇଠି। ଧନ ଆଇସ୍କ୍ରିମ୍ ପଢ଼ୁ ପଢ଼ୁ ଆଇସ୍କ୍ରିମ୍ ଟେଷ୍ଟ ଟିକେ କରିଦିଅ ଦେଖିବା। ଏପଟେ କୋଉମାନେ ଆଇସ୍କ୍ରିମ୍ ଖାଉଛନ୍ତି? ହଁ, ସେ ଗୋଟେ ଗୋଟେ ଆଇସ୍କ୍ରିମ୍ ଅଛି ନା? ଖାଲି ଖୋଳ ଦେଖ, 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 ଭଲ ସେ ଜୁମ୍ କରି ଦେଖ। ଖାଲି ଖୋଳ ଆଗ ଆଗ ଖାଇଦେଇଛନ୍ତି, ମୋର ଆରମ୍ଭ ହେଇନି। ଇଏ କିଏ?
कौन है ये लोग? कहां से आते हैं ये?
କି ରାଜା!
ପୂଜା ଦେଇର ଡୁପ୍ଲିକେଟ୍। ପୂଜା ଦେଇ।
ସାଇନା ଆମର ଭଲ ପିଲା, ସେ ତାପରେ ପୁରା ସାଇଲେଣ୍ଟ ହେଇ ବସିଯାଇଛନ୍ତି ନା। ଖାଇସାରିଲେଣି ନା? ଖାଉଛି। ଏଇ, ହଳଦୀ ଭିଡ଼ିଓ ଦେଖୁଛ? ହଉ ହଉ, ଦେଖ ଦେଖ, ଆମର ଭ୍ୟୁ ଆସିବ ନା। ମୁଁ ଖାଇଲି, ତମେ ଏକା କେମିତି ଖାଇଦେଲ?
ଖାଇଲା ବେଳେ ଭିଡ଼ିଓ କରନ୍ତିନି।
ଖାଇଲା ବେଳେ ବେଶୀ ଭିଡ଼ିଓ କରନ୍ତି, ଜାଣିଛ ନା?
କରନ୍ତିନି।
ଆଇସ୍କ୍ରିମଟା ସରିସାରିଲା ପରେ ଲାଷ୍ଟ ଯୋଉଟା ଥାଏ ପାର୍ଟଟା, ସେଇଟା ଯେତେବେଳେ ଖାଇଲା ବେଳେ ବଢ଼ିଆ ଟେଷ୍ଟ ଲାଗେ। ଏଇଆ ନା ଗୁଡି? ମାନେ ଏଇଟା ଯିଏ ଯେଉଁମାନେ ଖାଉଥିବେ, ସେଇଟା କ'ଣ କହିଲେ ଗୀତଟା ଅଟୋମେଟିକ୍ ବାହାରି ପଡ଼ିବ। ଯେମିତି ଗୁଡି ଖାଇଲା ବେଳେ ଗୀତଟା ବାହାରି ପଡ଼ିଲା। କ'ଣ ସେଇଟା ଗୀତଟା ଉଁ ହୁଁ ଉଁ ହୁଁ ନା କ'ଣ ସେଇଟା? ମାନେ ନର୍ମାଲ ଯେମିତି ବାଥରୁମ୍ ସିଙ୍ଗର ମ୍ୟୁଜିକଟା ବାହାରେ ନା କ'ଣ, ସେମିତି ବାହାରିବ ଅଟୋମେଟିକ୍। ତମର ବି ସବୁ ବାହାରି ପଡ଼ିବ। ତ ସେମାନେ ଯେଉଁମାନେ ଏଇ ଯେଉଁ କ'ଣ କୋନ୍ ଆଇସ୍କ୍ରିମ୍ ଯେଉଁମାନେ ଖାଇବେ, ଲାଷ୍ଟଟା ଖାଇଲା ବେଳେ ଦେଖିବେ ଆପଣମାନଙ୍କର ଗୀତ ବାହାରୁଛି କି ନାହିଁ। ତାପରେ କମେଣ୍ଟରେ କହିବେ। ଆଉ ଦେଖିବା, ମୁଁ ଖାଉଛି, ମୋର ଗୀତ ବାହାରୁଛି କି ନାହିଁ ଦେଖିବା। ଗୁଡି ତ କହିଲେ, ମୋର ତ ଲାଷ୍ଟ ଏଇଟା ଟିକେ ଅଛି, ଦେଖିବା।
ହଁ, ଖାଇଦେଲୁ ସବୁ। କ'ଣ?
ଆଇସ୍କ୍ରିମ୍ ଥିଲା ତ ସରିଗଲା।
ଖାଲି ଡବା ଖାଇବି।
ଖାଲି ଫଳରେ ଟିକେ ମନ ଶାନ୍ତି କରିଦେ ଆଉ।
ଥାଉ, ଖାଇ ଦେଇକି ବସିଛି।
ମୁଁ ପୁରା ଖାଇନି, ସମସ୍ତେ ଖାଇଛନ୍ତି।
ମୋର
ତୁ ବୋଧେ ଫାଷ୍ଟ ଖାଇଦେଇଛୁ ଆଉ, ନହେଲେ ଆମେ ତ ଗଣିକି ଆଣିଥିଲୁ, ସରିଗଲା କେମିତି?
ହଉ।
କଭରକୁ ନିଜେ ଭାଙ୍ଗିକି ଥୋଇଦେଲେ। ଦିଅ 50 ଟଙ୍କା ଦିଅ।
କାଢ଼।
ଦିଅ 50 ଟଙ୍କା ଦିଅ, ଦିଅ 50 ଟଙ୍କା। ହଁ, ହେଇଯିବ ହେଇଯିବ, ହେଇଗଲା ହେଇଗଲା ହେଇଗଲା। ନା ଲୋ, ହଉନି।
ଦିଅ, 50 ଟଙ୍କା ଦିଅ।
ଦିଅ 50 ଟଙ୍କା।
କ୍ୟା?
ହେଇଗଲା ହେଇଗଲା। ସିଏ କହିଲେଣି କ୍ୟା?
ମୋବାଇଲ ପାଗଳ କହ। ମମି, କ'ଣ କରୁଛ?
ଭଜା କରୁଛି, ଭଜା, ପୋଟଳ ଆଳୁ ଭଜା।
ହଁ, କହ କହ।
ସେ କିଛି କହିବନି, ଖାଲି
ହଁ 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 ହଁ।
ପୋଟଳ ଆଳୁ ଭଜା ଖାଇବା। ଆଜି ବବଲି ମ୍ୟାଡ଼ାମ ଆଜି କ୍ୟାମେରା ଧରିଛନ୍ତି। କାରଣ ଆଜି ମୋ ହାତରେ।
କ୍ୟାମେରା ନାହିଁ, ମାନେ ମୋବାଇଲଟା ମୋ ହାତରେ ନାହିଁ। କ୍ୟାମେରା ବୋଲି ଆମ ପାଖରେ କ୍ୟାମେରା ଗୋଟେ ଅଛି, ମୋବାଇଲଟା ଆଡଜଷ୍ଟ ଆଉ। ତ ଆଜି ବବଲି ଆଜି କ୍ୟାମେରାମ୍ୟାନ୍ ହେଇଛନ୍ତି, ଆଜି ମୋର ରୋଷେଇ ଚାଲିଛି। ଆଉ ଭଲ ବବଲି ଆଜି ତମେ ମୋ ପାଖରେ ରହିବ, ଆମେ ଦି ଜଣ ଖାଲି ଭିଡ଼ିଓ କରିବା, ଆଉ କିଛି କରିବା ନା କଣ କରିବା?
ହଉ।
ଖାଇବା ନେଇ ଖାଲି ଭିଡ଼ିଓ ବନେଇବା ଆଉ।
ଏଇ ଯୋଉ ସେ ଯୋଉ ସବସ୍କ୍ରାଇବ୍ ଦେବେ, ସେ ଯଦି ପଇସା ଫଇସା ମିଳିଲା, ତାପରେ ଆଗକୁ ଦେଖିବା ଖାଇବା।
ଦେଖିବା କ'ଣ ହଉଛି ଆଉ। ଦେଖୁନାହାନ୍ତି ଭିଡ଼ିଓ, ଆଉ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କ'ଣ କରିବା?
ସମସ୍ତେ ଦେଖିକି ଲାଇକ୍ କମେଣ୍ଟ କରିବେ ନା ଆଉ।
ଟିକେ କଭର କରିଦେବା, ଭଜା ଟିକେ ସିଝିବା ପାଇଁ ଛାଡ଼ିଦେବା।
ଏତେ କଷ୍ଟ କରୁଛୁ, ସବସ୍କ୍ରାଇବ୍ କରୁନାହାନ୍ତି ନା।
ସେଇ ତ କଥା ତ ସେଇଆ, ସବସ୍କ୍ରାଇବଟା କାଇଁ ପଇସା ଜମା ପଡ଼ିବନି, ଏକ୍ସଟ୍ରା ନେଟ୍ ବି ଦରକାର ନାହିଁ, ନର୍ମାଲ ଖାଲି ଟଚ୍ କରିଦେବ, ସରା ସବସ୍କ୍ରାଇବ୍।
ତାପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ବାସ୍ ସଇଲା।
ଖାଲି ନର୍ମାଲ ଟଚ୍ କରିବେ, ବେଶୀ ଜୋର ଇଏ କରିବାକୁ ପଡ଼ିବନି।
ନେଟ୍ ବି ଦରକାର ନାହିଁ।
ଖାଲି ନର୍ମାଲ ଗୋଟେ ଟଚ୍ କରିଦେବେ, ସାରା ସବସ୍କ୍ରାଇବ୍ ହେଇଗଲା। ତମେ ଖୁସି, ଆମେ ବି ଖୁସି।
ଏବେ ଟିକେ ଯିବା ବାହାରେ, ମଜା କରିଦେଇ ଆସିବା। ଇଲୋ ତୋ ହସ। ବାବା କାହାନ୍ତି? ବାବା, ବାବା କାହାନ୍ତି? ବାବା କାହାନ୍ତି?
ମୁଁ କରିବି ବାବା।
କାହାନ୍ତି? ମିସ୍ ମହାନ୍ତି। ତୁ ଅନାନି, କେତେ ଦୁଷ୍ଟ ହଉଛୁ ରେ, ଶୁଣନି।
ମୁଁ କରିବି।
କହୁନୁ। ପାପା। କାଲୁ ବାପା ଆସିଲେ।
ଆମ ନେଇ ତମେ ରଖିଛ ନା? ଏଇଟା ଆମ ପାଇଁ। ଦେଖିବା ଟେଷ୍ଟଟା କେମିତି କରିବା। ଦେଖନ୍ତୁ ତରଭୁଜ, ମୁଁ ସେତେବେଳେ ଏଇଠି କେକ୍ ଦେଖ, ଗୁଡି ତରଭୁଜ ଖାଇବା ନିଶାରେ କେକ୍କୁ ଖପାଡ଼ି ଦେଲେ। ମାନେ ତରଭୁଜ ତାଙ୍କର ଏତେ ଫେଭରେଟ୍ ଆସିଲା। ଆପଣମାନେ ଏ ତରଭୁଜ ଥରେ ଖାଇକି ଦେଖିବେ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। କାହିଁକିନା ଆପଣମାନେ ଯଦି ଖାଇନଥିବେ, ଯଦି ଖାଇବେ, କେକ୍ ଯଦି ଘରେ ଥିବେ, କେକ୍କୁ ଖପାଡ଼ି ଦେଇକି ତରଭୁଜଟା ଖାଇବେ ନା କ'ଣ ଗୁଡି? ଏଇଆ ନା ଗୁଡି? ଆଉ ଖଣ୍ଡେ ନେବ ସାଇନା? ତରଭୁଜଟା ଟେଷ୍ଟ ଅଛି ନା ମିଠା ଅଛି ନା ପାଞ୍ଚିଆ? ଆଚ୍ଛା, ଆମେ ଦିଦି ଗୋଟେ ଗୋଟେ କାଟି ଦେଉଛନ୍ତି, ସିଏ ଏପର୍ଯ୍ୟନ୍ତ ଗୋଟେ ଖାଇନାହାନ୍ତି। କାଟି ସାରନ୍ତୁ, ତାପରେ ଖାଇବେ ଆଉ ଟେଷ୍ଟ କରିବେ କେମିତି ହେଇଛି। ହଁ, ଠିକ୍ କଥାରେ ଦିଦି କାଟୁଥିଲେ, ମାନେ ଏତେ ଶୀଘ୍ର ଶୀଘ୍ର କାଟୁଥିଲେ, ଉଠି ପଡ଼ିଲେ, ତାଙ୍କ ମୁଣ୍ଡଟା ବାଡ଼େଇ ହେଇଗଲା। ତାଙ୍କର ପୁରା ଏଇଠି ଆଇସ୍ଟା ଘଷା ହେଇଯାଇଛି ପୁରା, ଦେଖିପାରୁଥିବେ ପାଣି। ଟେଷ୍ଟ ହେଇଛି। ପୂଜା ଦିଦି ତା ଶାଶୁ ଘରେ ବସିକି ଆମ ଭିଡ଼ିଓ ଦେଖିବ। କ'ଣ କହୁଛ ଗୁଡି? ଆମର ତରଭୁଜର ମାନେ ଫ୍ୟାନ୍ ଯିଏ ସବୁ, ମାନେ ଫେଭରେଟ୍ ତାଙ୍କ ତରଭୁଜ କାହାର ଫେଭରେଟ୍? ଆସିଗଲେ ଟ୍ୟୁସନରୁ। କିଏ ଆସ ତରଭୁଜ ଖାଇବ? ଡୁଗୁ, ଡୁଗୁ ଖାଇବେ ୱାଟର ମିଲିୟନ, ଗୋପୁ ଖାଇବେ ତରଭୁଜ। ଗୋପୁ କ'ଣ ଖାଇବ? ଓ ସବୁ ସରିଗଲା ଦେଖନି, ମାନେ ଟେଷ୍ଟ ଏତେ ମାନେ ତାର ପୁରା ପୋଛି ଦେଲେଣି। ସାଇନାର ଆଉ ଜମା ନାହିଁ ବୋଧେ। ସାଇନା ଦେଖିଲ, ସାଇନା ପୁରା ସଫା ହେଇଗଲା। ଦିଦି, ଦିଦି ସରିଗଲା ନା?
କଇଁଚ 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 ଉଗୁ କଇଁଚ କଇଁଚ। ବାବା, ବାବା କାହାନ୍ତି? ବାବା, ବାବା କାହାନ୍ତି? ବାବା।
ତୁ ଆଉଥରେ କହିଲୁ।
ବାବା।
ରେକର୍ଡିଂ କରୁଛି, କେମିତି କରୁଛି ବାବା?
ସମସ୍ତେ କ'ଣ ପୂଜା ପ୍ରିନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରିବେ ନିଶ୍ଚୟ।
ସମସ୍ତେ ପୂଜା ପ୍ରିନ୍ସ ଚ୍ୟାନେଲକୁ ଲାଇକ୍, ଚିକେନ କହିବା, ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାଇବା ନ ଭୁଲନ୍ତୁ।
ବାସ୍ ବାସ୍, ଏବେ ତ ସମସ୍ତେ କରିବେ। ଆଉ ବାବୁ ଦେଖାଯାଉନି, ଗୋପୁ ଦେଖାଯାଉନି ଆମର। ଗୋପୁ ବାବା, ଆଉଥରେ ଆଉଥରେ ବାବା। ଗୋପୁକୁ ଯଦି ପଚରା ହଉଛି ବାବା, ସେ ଡାଇରେକ୍ଟ
ନିଜେ ବି ଭିଡ଼ିଓରେ କହିପାର।
ହଉ ବସ ଏପଟେ। କ'ଣ? ସଇଲା, ସିଝିଗଲା?
ସିଝିନି, ଆଉ ଟିକେ ହବ ଭଜା।
ଭଜାଟା ଟିକେ ଅଧିକ ହେଇଯାଇଛି ନା, ଟିକେ ଟାଇମ୍ ଲାଗିବ, କାହିଁକିନା ଆଜି ଆମର
ତାକୁ ଯୋଉ କ'ଣ ଗୋପୁକୁ ପଚାରିଲି, ବାପା କହୁଛି ଆରେ କିଛି ନାହିଁ, ଡାଇରେକ୍ଟ।
ସେ ତାର ଠାରରେ ଠାରରେ ଚାଲୁଛି। ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିଛନ୍ତି କିଏ ଜାଣିଛ? ବବଲି ମ୍ୟାଡ଼ାମ୍। ତ ସେ ଷ୍ଟାର୍ଟଟା
ଲାଇକ୍, କମେଣ୍ଟ, ସେୟାର କରିବାକୁ ବି କହିଦେଇଛି। ପୂଜା ଦେଇର ଯୋଉ ବାହାଘର ହେଇଥିଲା, ତାକୁ କ'ଣ କ'ଣ ଗିଫ୍ଟ ମିଳିଥିଲା? ଏଇଠି ଦେଇ ଆଉ ମମି କ'ଣ କରୁଛ?
ଗିଫ୍ଟ।
ଇସ୍।
ଜଗନ୍ନାଥଙ୍କର ବଢ଼ିଆ, ଏଇଟା ଭଲ ଲାଗୁଛି ନା?
ହୁଁ, ସୁନ୍ଦର ଲାଗୁଛି।
ଚାଲ, ଏବେ ଆମେ ଖାଇବା, ତାପରେ ଯେତେବେଳେ ବାହାରିବା ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବାଇ। ଗୋପୁ ଆମର ଚଷମା ଲଗେଇ ଖାଇବେ ଏଇ ସାଥେ, ଡୁଗୁ ଫୋନ୍ ଦେଖିକି ଖାଇବେ। ବବଲି ତାଙ୍କର ମୁହଁ ତଳେ କ'ଣ ଆଜି କରିଦେଇଛ ଇଲୋ? ବବଲି ଆରମ୍ଭ କରିନାହାନ୍ତି। କ'ଣ ଖାଉଛ? ଭଜା, ଶାଗ, ଡାଲି, ଖଟା, ଭାତ, ପାମ୍ପଡ଼। ଧନ ଧନ ବାବା, ଧନର ଖାଲି ଡାଲି, ଭାତ, ପାମ୍ପଡ଼। ସିଏ ସାଧା ସିଧା ପିଲା, ସେଥିପାଇଁ ଡାଲି, ଭାତ, ପାମ୍ପଡ଼। ହଁ, ସବୁ ମିଶେଇଗଲା। ଆଜ୍ଞା। ତମର କ'ଣ? ହଁ, ତମର ଅଛି ଭାତ, ଡାଲି, ଭଜା, ପାମ୍ପଡ଼। ତମେ ଖାଇବ? ସେ କିଏ? ସେ କିଏ? ହଁ, ଚନ୍ଦୁ ଭାଇ। ଚନ୍ଦୁ ଭାଇ, ଚନ୍ଦୁ ଭାଇ ତାଙ୍କ ତଳକୁ ଅନେଇକି ଖାଉଛନ୍ତି। ଗୋଟେ ଦିଦି, ସାଇନା ଦିଦି ତାଙ୍କର ଖାଇଛନ୍ତି ନା? ହଉ ହଉ, ଖା। ତମେ ଖାଇସାରିଲା ପରେ ଆମ ପାଳି ପଡ଼ି ଆମେ ଖାଇବୁ ଆଉ। ହଉ, ଇସ୍, ହଉ ହଉ, ଛୁଆ ଗୁଡ଼ା ଟିକେ ଖାଇଦିଅନ୍ତୁ, ଟିକେ ଡିଷ୍ଟର୍ବ କରିବାନି, କାରଣ ଡିଷ୍ଟର୍ବ କଲା ତାଙ୍କ ମୁଡ଼ଟା ଖାଇପାରୁନାହାନ୍ତି ନା କ'ଣ? ବବଲି, ବବଲି ଆମର ପୁରା ଓକେ ନା? ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ପୁଣି ରେଡ଼ି ହେବନି, ପୁଣି ଯିବ ପୁଣି। ଆମର ଡୁଗୁ ବସିଛନ୍ତି, ଡୁଗୁ ଆମେ ଖୋଇଦେବା ପାଣି। ଓହୋ, ପାଣିଟା ଦେବା, ସେ ପାଣି ସେ ପିଇବ। ଡୁଗୁର ଥାଳିରେ କ'ଣ ଅଛି ଦେଖିବା। ଭାତ, ଡାଲି, ଶାଗ ଭଜା, ପାମ୍ପଡ଼, ଆଉ କ'ଣ, ପୋଟଳ ଆଳୁ ଭଜା। ବବଲି ତାଙ୍କର ଖାଇଲେ। ବବଲି ଖାଉନା? ଖାଉଛ? ଭଲ ଲାଗୁଛି ନା? ଭଲ ହେଇନଥିବ, ତରତରରେ କରିନି, ଟିକେ ଖାଇଦେବା। ମମି କରିଛନ୍ତି, ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା ନା? ମୁଁ କହିଲି ଭଲ ହଉ ନ ହଉ, ତରତରିଆରେ କରିଛି, ଆଡ଼ଜଷ୍ଟ କରିଦେବା ଆଉ।
ମୁଁ ଶାଗ ଖାଏନି, ଶାଗ ତମେ କରୁଛ ବୋଲି ହଉଛି।
ଶାଗ ଖାଆନା? ଆନି ମମିର ସେଇଟା ହେଲା ଫେଭରେଟ୍, କଳମ ଶାଗ ଭଜା। ସମସ୍ତେ ଖାଇଲେଣି, ଏବେ ଡୁଗୁ ଟିକେ ଖୋଇଦେବା। ଡୁଗୁ ନଉନା। ହୁଁ, ଶାଗ ନିଅ। ଦେଖ, ସିଏ ବସିକି ଖାଉଛନ୍ତି, ଆମର ଗୋପୁ ଆମର କୋଡ଼ରେ ବସିକି ଖାଉଛନ୍ତି। ଗୋପୁ ହାତଟା ଆଜି ଫୁଟି ଯାଇଛି, ନ ନିଜେ ନିଜେ ଖାଆନ୍ତି। ଡୁଗୁ ତାଙ୍କର ଫୋନ୍ ନ ଦେଖିଲେ ଖାଇବେନି ନା? ହଉ, ଏବେ ଖାଇଦିଅ। ଏବେ ଭିଡ଼ିଓ ଏଇ ଷ୍ଟପ୍ କରିବା, ପୁଣି ଆଗକୁ ଦେଖିବା କ'ଣ ହେଉଛି। ବାଇ କରିଦିଅ ଡୁଗୁ, ଗୋପୁ। ଦେଖନ୍ତୁ କ'ଣ ଆମର ଗୁଡି ମ୍ୟାଡ଼ାମ୍ ମାନେ କ'ଣ ରାଗିଛନ୍ତି?
ରାଗି ନାହାନ୍ତି, ରାଗି ନାହାନ୍ତି। ମମି ମନା କରୁଛନ୍ତି କଥା ହବନି କି ମତେ ଅନେଇବନି, ସେଇଥିପାଇଁ ସେପଟକୁ।
ଓହୋ, ମୁଁ ମନା କରିଛି ବୋଲି। ଦେଖିବା କେମିତି ଅନଉଛନ୍ତି। ନାହିଁ, ଦେଖିବା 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 ଦେଖିବା। ସତରେ ଅନଉନାହାନ୍ତି ରେ। ହଉ, ଦେଖିବା କେତେ ସମୟ ଏଇଟା ହେଉଛି। ହେଇ ରେ, କ୍ୟାପ୍ ଲଗେଇଛନ୍ତି। କାହା ପ୍ୟାଣ୍ଟ? ଗୁଲୁ ପ୍ୟାଣ୍ଟ ମୁଣ୍ଡ ଲଗେଇଛନ୍ତି ଗୁଡି। ଦେଖ ଦେଖ, ମାନେ ତାଙ୍କୁ ଏତେ ପସନ୍ଦ ଆସିଲା ଯେ ପୁଅ ପ୍ୟାଣ୍ଟ ସେ ଲାଷ୍ଟ ମୁଣ୍ଡରେ ଥୋଇକି ବୁଲିଲେ।
वाह, क्या सीन है!
ଗୁଡି କାନ୍ଦୁଛ କିଲୋ? ଓ ହେଇଲୋ, କାନ୍ଦୁଛନ୍ତି ଲୋ। ଅପା, ତମେ ମୁଣ୍ଡରେ କାହିଁକି ଲଗେଇଲ? ସେ କାନ୍ଦିଲେ ବସିକି। ହେଇଲୋ, ଅପା ଆସି ତାଙ୍କର ଆଏ ଫାର୍ଷ୍ଟ ଟାଇମ୍ ଅପା କ'ଣ ମୁହଁ ଲୁଚେଇ ଦେଲେଣି। ହଁ, ଭଲସେ ଘୋଡ଼େଇ ଦିଅ, ଭଲସେ ଘୋଡ଼େଇ ଦିଅ। ପଇସାଟା କାହାର?
ତ ମୁଁ ଗୁଡିକି ମନା କରିଦେଇଥିଲି ମୋ ମୁହଁକୁ ଅନେଇବନି ବୋଲି, ତ ସେଥିପାଇଁ ସେ ମୋ ମୁହଁକୁ ଜମାରୁ ବି ଅନଉନାହାନ୍ତି। ତ ଦେଖିପାରୁଥିବେ ମୁହଁଟାକୁ କେମିତି ତଳକୁ, ମାନେ ଯେଉଁ ତଳକୁ କରିକି ବସିଛନ୍ତି। ତ ଜମାରୁ ବି ଅନେଇବେନି। ତ ଭିଡ଼ିଓକୁ ଆମେ ଏଇଠୁ ଶେଷ କରୁଛୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।